ପୁରୀ ଜିଲ୍ଲାକୁ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ଭାବେ ଗଢ଼ିବା ଲକ୍ଷ୍ୟରେ ଏକ ସଚେତନତା ରଥକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ ଉଦ୍ଘାଟନ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ପ୍ରସ୍ତୁତ ଏହି ସଚେତନତା ରଥ ଲୋକମାନଙ୍କୁ ଶିଶୁମାନଙ୍କର ଅଧିକାର, ସୁରକ୍ଷା ଓ ସାଧାରଣ ଲୋକମାନଙ୍କର ଶିଶୁମାନଙ୍କ ପ୍ରତି ଦାୟିତ୍ୱ ସମ୍ପର୍କରେ ସଚେତନ କରାଇବ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ ଆଶା ପ୍ରକଟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଡିଭିଜନାଲ ଶ୍ରମ କମିଶନର ଶ୍ରୀ ଶିବଶଙ୍କର ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ଦିଲୀପ କୁମାର ପାଣି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ମନୋଜ କୁମାର ତ୍ରିପାଠୀ, ସହକାରୀ ଶ୍ରମ ଅଧିକାରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଚେତନତା ରଥ ସମଗ୍ର ଜିଲ୍ଲା ପରିଭ୍ରମଣ କରି ସଚେତନତା ସୃଷ୍ଟି କରିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ସୂଚନା ଦେଇଛନ୍ତି।
ଭାରତ ସରକାର ତରଫରୁ ବା କେନ୍ଦ୍ର ରାଜ୍ୟ ସରକାର ତରଫରୁ ଶିଶୁ ଶ୍ରମିକ ଉଚ୍ଛେଦ ପ୍ରଥାକୁ କେମିତି ଆମେ ସମସ୍ତେ ମୂଳୋତ୍ପାଟନ କରିବା, ସେଥିପାଇଁ ଏକ ସନ୍ଦେଶ ବାର୍ତ୍ତା ଆମେ ପ୍ରତ୍ୟେକ ଲୋକଙ୍କ ବା ପ୍ରତ୍ୟେକ ଜନସାମାନ୍ୟରେ ପହଞ୍ଚିବା ପାଇଁ ଚିନ୍ତା କରୁଛେ। ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ଏକ ରଥ ବାହାରିଛି ଏବଂ ଏଇଟା ରଥ ପରିକ୍ରମା କରିବ। ଆମର ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ଅର୍ବାନ ବଡ଼ିରେ ଏଇଟା ରଥ ଯିବ। ଆମର ଏହାର ଉଦ୍ଦେଶ୍ୟ ହେଉଛି, ଯେଉଁ ଅଞ୍ଚଳରେ ଶିଶୁମାନଙ୍କୁ ଚାଇଲ୍ଡ ଲେବର ଯେଉଁ ଶ୍ରମିକ ଭାବରେ ନିୟୋଜିତ କରାଯାଉଛି, ତାକୁ ବାରଣ କରାଯିବ। କାରଣ ଭାରତ ସରକାରଙ୍କ ନିୟମ ରହିଛି ବା ରାଜ୍ୟ ସରକାର ଯେଉଁ ରହିଛି ନିୟମ, ଅପ୍ ଟୁ 14 ବର୍ଷ ପର୍ଯ୍ୟନ୍ତ କୌଣସି କାମରେ ଆମେ ତାଙ୍କୁ ଶିଶୁମାନଙ୍କୁ ଲଗାଇ ପାରିବା ନାହିଁ, କାର୍ଯ୍ୟରେ ଲଗାଇ ପାରିବା ନାହିଁ ଶ୍ରମିକ ରୂପେ। ବା 14ରୁ 18 ବର୍ଷ ପର୍ଯ୍ୟନ୍ତ ଯଦି କନସେଣ୍ଟ ନେବ ଏବଂ ତାଙ୍କ ପାଠପଢ଼ାରେ କୌଣସି ବ୍ୟାଘାତ ନ ହେବ, ତାହେଲେ ସେ ପ୍ରକାର ସେଇ କ୍ଷେତ୍ରରେ ପିଲାମାନଙ୍କୁ ଆମେ ଲଘୁ କାର୍ଯ୍ୟରେ, ହାଲକା କାର୍ଯ୍ୟରେ ଆମେ ଲଗାଇ ପାରିବା। ତେଣୁ ଶିଶୁ ଶ୍ରମିକକୁ ଆମେ, ଶିଶୁ ଶ୍ରମିକ ଯେଉଁ ଆଗରୁ ଥିଲା, ଯେଉଁଟା ଆମ ସମାଜରେ ଗୋଟେ ଥିଲା, କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଥିଲା, ତାକୁ ବର୍ତ୍ତମାନ ଉଭୟ ରାଜ୍ୟ ସରକାର ସ୍ତରରେ ହୁଅନ୍ତୁ ବା କେନ୍ଦ୍ର ସରକାର ତାକୁ ବାରଣ କରିବା ପାଇଁ ଦୃଢ଼ ପଦକ୍ଷେପ ନିଆଯାଉଛି।
ବିଶ୍ୱ ଶିଶୁ ଶ୍ରମିକ ଦିବସ ବୋଲିକିରି ପାଳନ ହୁଏ ଜୁନ୍ 12ରେ। ଜୁନ୍ 12ର 15 ଦିନ ପୂର୍ବରୁ ଗୋଟେ କ୍ୟାମ୍ପେନ୍ ଚାଲେ। ସେ କ୍ୟାମ୍ପେନ୍ର ଇଏ ହେଉଛି ଗୋଟେ ପାର୍ଟ, ଯେଉଁଥିରେ କି ଆମେ ରଥ କରିକିରି ବୁଲଉ ସର୍ବସାଧାରଣଙ୍କର ଅବଗତି ଓ ତାକୁ ପାଳନ କରିବା ପାଇଁ।
ସାର୍, କେଉଁ କେଉଁ ଜାଗା ଯିବ, କେତେ ଦିନ ବନ୍ଦ?
ଏଇଟା ପ୍ରତ୍ୟେକ ଅର୍ବାନ୍ ଏରିଆ ଯେଉଁ ଅଛି ପୁରୀ ଜିଲ୍ଲାର, ସେଠି ବୁଲିବ। ଆଜି ପୁରୀ ମ୍ୟୁନିସିପାଲିଟି, କାଲି ସେପଟେ କୋଣାର୍କ NAC, Nimapada NAC, Pipili NAC ଦେଇକିରି ସେ ତା'ର।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, A1 Odisha.